ମନ୍ତ୍ର ସ୍ୱରୂପं ଚ ନବୀନ ନାମ୍ନ ବିଖ୍ୟାतं ନମାମି ଶିକ୍ଷକହନ୍ତାରं ସ୍ୱାହା। ଓಂ ବାଲେଶ୍ୱର ନିବାସିनं ଶିକ୍ଷା ବିଭାଗ ଅଧୀଶ୍ୱରं ଶିକ୍ଷକनं ପ୍ରଚାରକं ନମାମି ଅନନ୍ତ ଦାସं ସ୍ୱାହା। ଓಂ ଗଣ ଶିକ୍ଷା ବିଭାଗ ଅଧୀଶं ବଦ୍ରିନାମ ବିରଚିतं ଶିକ୍ଷା ବିକାଶ ବାଧକं ନମାମି ଶିକ୍ଷକ ହନ୍ତାରं ସ୍ୱାହା।
ॐ ଲମ୍ବୋଦରं ସତତନୁं ମୁଖ୍ୟମନ୍ତ୍ରୀ ସ୍ୱରୂପं ଚ ନବୀନ ନାମ ବିଖ୍ୟାतं ନମାମି ଶିକ୍ଷକହନ୍ତାରम्।
ମୁଁ ଦୀପକ କୁମାର ସାହୁ, All Odisha Non Government Aided and Unaided College +2 +3 teaching and non ଟିଚିଂର ମୁଁ ୱାର୍କିଂ ପ୍ରେସିଡେଣ୍ଟ। ଆମର 1/6/2008 ଶିକ୍ଷାର ଅଗ୍ରଗତି ଜିଲ୍ଲା ଏବଂ 1/6/2010 ଅନୁନ୍ନତ ଏବଂ ଓମେନ୍ସ କଲେଜର ଯେତେ ଅଧ୍ୟାପକ ଆମେ ନିଯୁକ୍ତି ପାଇଛୁ, ଆଜି ଯାଏଁ ସରକାରଙ୍କ ନିକଟରେ ଆମକୁ ସରକାର ସ୍ୱୀକୃତି ପ୍ରାପ୍ତ କରିବା ପାଇଁ ଦାବି କରିଥିଲେ ମଧ୍ୟ ଆମର କୌଣସି ଦାବି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଏହି ସମୂହ ଶ୍ରାଦ୍ଧ ଦିବସ ପାଳୁଛୁ ଏବଂ କାଲି 8/2/2019 ରିଖରେ ଆମେ ସମୂହ ଆତ୍ମଆହୁତି ଦେବୁ। ତେଣୁ ଏ ଯେଉଁ ଆତ୍ମାହୁତି ଦେବୁ, ସରକାର ଏଥିପାଇଁ ସେ ଦାୟୀ ରହିବେ ଏବଂ ଆମେ କାଲି ସମସ୍ତେ ଏଠି ପୋଡ଼ି ହେଇ ମରିବୁ, ଆମର ଯଦି ଦାବି ନ ଶୁଣନ୍ତି ସରକାର।
ସରକାର, ତୁମ ଟାଇଟଲ ନୀତି ଚଳିବ ନାହିଁ। ଆରେ ସରକାର, ତୁମ ଟାଇଟଲ ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହୋମ ଏଇଥିପାଇଁ କରୁଛୁ ଯେ ଆମେ ଏପର୍ଯ୍ୟନ୍ତ ଯେଉଁ ସରଳ ଭାବରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କଲୁ, ସେଗୁଡ଼ା କିଛି ବି ତାଙ୍କ ଉପରେ ପ୍ରଭାବ ପକାଇଲାନି। ଆମେ କିନ୍ତୁ ପୁରୁଣା ଷ୍ଟାଫ୍ମାନଙ୍କ ସହିତ ଆସିଛୁ, କିନ୍ତୁ ଆମକୁ କିଛି ଏପର୍ଯ୍ୟନ୍ତ ଅନୁଦାନ ମିଳିଲାନି। କିନ୍ତୁ ଏବେ ବି ସରକାର ଆମକୁ କହୁଛନ୍ତି, ତୁମେ ତ ନୂଆ ନୂଆ ଆସିଛ, ବ୍ୟସ୍ତ କାହିଁ ହେଉଛ, ପାଇବ। ସେମାନଙ୍କ ଭଳିଆ ଖଟ। କିନ୍ତୁ ସେମାନଙ୍କ ଭଳିଆ ଆମେ ଖଟିଛୁ, କିନ୍ତୁ ଆମେ ନ ପାଇବାରୁ ଆମେ ନୂଆ ସଂଘ ତିଆରି କରି ଆମେ ନୂଆ ଆଜି ଆସିଲୁ। କିନ୍ତୁ ବେଶୀ ଦୁଃଖ ଲାଗିଲା, ଶର୍ମାଜୀ ଆମକୁ ଥରେ ପଚାରିଥିଲେ ଯେ ତୁମକୁ କିଏ ପୋଷ୍ଟିଂ ଦେଇଛନ୍ତି? ଆମକୁ ଆକ୍ଚୁଆଲି ପୋଷ୍ଟିଂ ଦେଇଛନ୍ତି କିଏ? ଯିଏକି ଆମର ମ୍ୟାନେଜମେଣ୍ଟକୁ ତୁମେମାନେ ତ ପରମିସନ୍ ଦେବାରୁ ସେ ପୋଷ୍ଟିଂ ଦେଲା। ତୁମେ ଯଦି SSB ସେତେବେଳଠୁ ଦେଇ ଦେଇକା ଆସିଥାନ୍ତ, ତୁମ ରାଜକୋଷରୁ ବହୁତ କିଛି ଅର୍ଥ ନଷ୍ଟ ହୋଇଯାଇଥାନ୍ତା। ଆମେ ତୁମ ରାଜକୋଷରୁ ବହୁତ ଅର୍ଥ ବଞ୍ଚିତ କରି ରଖିଛୁ। ସେଇଟା କ'ଣ ଆମର ଭୁଲ ହେଲା କି? ଆମକୁ କହୁଛନ୍ତି, ତୁମକୁ କିଏ ଦେଇଛି ପୋଷ୍ଟିଂ? ଯିଏ ଦେଇଛି ସିଏ ଦେବ। ତୁମେ ତାଙ୍କୁ ଦେଲ ନା, ତୁମେ ତାଙ୍କୁ ପରମିସନ୍ ଦେଲ ଗୋଟେ କଲେଜ ଖୋଲିବା ପାଇଁ, ଗୋଟେ ଜାଗାରେ ଗୋଟେ ଛାତ୍ରକୁ ପାଠ ପଢ଼ିବା ପାଇଁ ପରମିସନ୍ ଦେଲ, ସବଜେକ୍ଟ ଆଣିବା ପାଇଁ ପରମିସନ୍ ଦେଲ। ସବୁ ପରିଶେଷରେ ଏବେ ଆମକୁ କହୁଛ, ତୁମ କଲେଜଠୁ ତୁମେ ଷ୍ଟାଫ୍ ପୋଜିସନ୍ ମାଗି ଆଣ। ଆମର ଭବିଷ୍ୟତକୁ ଏମାନେ ନଷ୍ଟ କରିଛନ୍ତି। କାହିଁକି ନା ଏବେ ରାଜସ୍ଥାନରେ ହେଲାଣି ବେକାରୀ ଭତ୍ତା, ଆମ ଓଡ଼ିଶାକୁ ଆସିବାକୁ ଆଉ କେତେ ସମୟ ବାକି ଅଛି? ଆମମାନଙ୍କୁ ତୁମେ ଅଳସୁଆ କଲ, ଆମେମାନଙ୍କୁ ବେକାରୀ ଭତ୍ତା ଦେଇ ତୁମେମାନେ ଅଳସୁଆ କଲ। ଆମେମାନେ କାହିଁକି ତମେ କାହିଁକି ଯାଇକି ତମେ ଇଣ୍ଟରଭ୍ୟୁ ଖୋଲିଲ? କାହିଁକି ଆମେ ପରୀକ୍ଷା ଦେଲୁ? କାହିଁକି ଆମେ ଏବେ କହୁଛ କ'ଣ ନା କିଏ କାହାର ଭାଇ ବନ୍ଧୁ କୁଟୁମ୍ବ ଦେଖି ପୋଷ୍ଟିଂ ଦେଇଦେଉଛି? ଏଇଟା କ'ଣ ଠିକ୍? ଏବେ ଆମର ବୟସ ଚାଲିଗଲାଣି, ଆମେ ପରୀକ୍ଷା ଦେଇପାରିବୁନି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁନି। ଆମେ ଆଶାରେ ଧରିକି ଆସିଥିଲୁ। ଆମେ ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଲେବୁଲ୍ ନ ଯାଇପାରିବୁ, GI ନ ପାଇପାରିବୁ, ତାହେଲେ ଆମେ କ'ଣ କରିପାରିବୁ? ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ, ଉଚ୍ଚ ଉଚ୍ଚ ଆସନରେ ଆମେ ତମକୁ ବସେଇଛୁ, ତମେ କେବେ ଅଭିଶାପ ମୁଣ୍ଡାଅ ନା, ତୁମେ ଆଶୀର୍ବାଦ ମୁଣ୍ଡାଅ।
ସରକାର, ତୁମ ଟାଇଟଲ ନୀତି ଚଳିବ ନାହିଁ। ଆରେ ସରକାର, ତୁମ ଟାଇଟଲ ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଆମେ ଯେଉଁ 2008 ପରବର୍ତ୍ତୀ ଜିଓ କଥା ଆମେ ଯେଉଁ କରୁଛୁ, ଏ କଥାକୁ ନେଇ ଆଜିକି ନେଇ ଆମେ 5 ଥର ଏମିତି ସରକାରଙ୍କ ପାଖରେ ନିବେଦନ କରିସାରିଛୁ। ସରକାର ଆମ ସହିତ ଆଲୋଚନା କରିକିରି ବି 15 ଦିନ ଭିତରେ ଆମର ସମସ୍ୟାର ସମାଧାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ନିର୍ଭର ପ୍ରତିଶ୍ରୁତି ମୁତାବକ ଆମେ ସରକାରଙ୍କର ଯେଉଁ ସମୟରେ ଅସୁବିଧା ଥିଲା, କୌଣସି ସଂଘ ଖାତା ଦେଖୁନଥିଲେ, ଆମେ ସେ ସମୟରେ ଖାତା ଦେଖିଥିଲୁ। ସରକାରଙ୍କର ସବୁ ସେବାମୂଳକ କାମରେ ଆମେ ସହଯୋଗ କରିଥିଲୁ। ତା ସତ୍ତ୍ୱେ ବି ସରକାର ଆମ କଥା ଭୁଲିଗଲେ। ଶେଷକୁ ଆମେ ବାଧ୍ୟ ହୋଇକିରି ଆଜି ସମୂହ ଶ୍ରାଦ୍ଧ କରୁଛୁ, ଆଉ କାଲି ଆମେ ସମୂହ ଭାବରେ ଆତ୍ମାହୁତି ଦେବୁ। ଆଉ ଏଇଥିପାଇଁ ଆତ୍ମାହୁତି ଦେବୁ ନା ସରକାର ଶିକ୍ଷା ବିଭାଗକୁ ପୁରା ଭୁଲି ଯାଇଛନ୍ତି। ଶିକ୍ଷାକୁ ଯେତେ ଅବହେଳା କରିବା କଥା, ଆଜିକି 70 ବର୍ଷ ହେଲା ଶିକ୍ଷାକୁ ଅବହେଳା କରାହେଇ ଆସିଛି। ଆଉ ଆମେ ଶିକ୍ଷକମାନେ ସେ କଥାକୁ ସହିବୁନି, କାରଣ ଶିକ୍ଷାକୁ ନେଇକରି ଆମେ ଯେଉଁମାନେ ଜୀବନ ବଞ୍ଚୁଛୁ, ଆଉ ଶିକ୍ଷାକୁ ନେଇକରି ଆମେ ଯେଉଁମାନେ ଦିନ ରାତି ଚିନ୍ତା କରୁଛୁ, ଆଉ ସେମାନଙ୍କୁ ଯଦି ସରକାର ଅବହେଳା କରେ, ଆମେ ବାଧ୍ୟ ହୋଇକରି ସେଇଟାକୁ ଆତ୍ମହତ୍ୟା ଦେବାର ପନ୍ଥାକୁ ବାଛି ନେଇଛୁ।
ଓଁ ଗଣ ଶିକ୍ଷା ବିଭାଗ।